ଦାତାନାଂ ଦଶମ ରତ୍ନମ।
ଦାତାନାಂ ଦଶମ ରତ୍ନମ।
ବିବେକୀ ଉତ୍ତମ ଜନାଃ।
ବିବେକୀ ଉତ୍ତମ ଜନାଃ।
ଜ୍ଞାନିନାଂ ପଞ୍ଚମ ବେଦାଃ।
ଜ୍ଞାନିନାಂ ପଞ୍ଚମ ବେଦାଃ।
ମୂର୍ଖସ୍ୟ ଚ ଦଶମ ଗ୍ରହ।
ମୂର୍ଖସ୍ୟ ଚ ଦଶମ ଗ୍ରହ। ଅର୍ଥ କହ।
ଦଶମ ଗ୍ରହ।
ହଁ, ଦଶମ ଗ୍ରହ ଅର୍ଥ କହ।
ଯିଏ ଦାତା, ସେ ଜଗତ ପାଇଁ ଗୋଟିଏ ଦଶମ ରତ୍ନଟିଏ।
ଦଶମ ରତ୍ନଟେ।
ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟ, ପ୍ରବାଳ ଇତ୍ୟାଦି ହେଉଛି ନଅଟା।
ଯିଏ ଦେଲା।
ନଅଟା ରତ୍ନ।
ନଅଟା ରତ୍ନ।
ତା ଉପରେ ଦାତାନାଂ ଦଶମ ରତ୍ନ। ଯିଏ ଦାତା, ସେ ତା ଉପରେ ଆଉ ଗୋଟିଏ ଏକ୍ସଟ୍ରା ହେଇଯାଏ। ଉତ୍ତମ ଜନାହା।
ବିବେକୀ ଉତ୍ତମ ଜନା।
ଏ ସଂସାରରେ ଅବିବେକୀ ଜନ 99% ନା 0.5।
ଫାଇଭ।
ଅବିବେକୀ। କିନ୍ତୁ ସେଇ ଭିତରେ ଯେଉଁ କେତୋଟି ରହିଲେ ବିବେକୀ, ସେ ହେଉଛି ଉତ୍ତମ ଜନାହା ଦଶମ।
ମୂର୍ଖସ୍ୟ ଦଶମ ଗ୍ରହ।
ମୂର୍ଖ ଯିଏ ହେଲା, ତା ନିଜ ପାଇଁ ହେଲା, ତା ବଂଶ ପାଇଁ ହେଲା, ହଁ, ତା।
ମୂର୍ଖ ଯିଏ ହେଲା, ତାର ଗ୍ରହ ଶାନ୍ତି ନାହିଁ ଆଉ।